ଆଜି ମୋ ଝିଅ ଏମିତି କି ଜିନିଷ ଆଣିଥିଲା ବଜାରରୁ, ମତେ ଖାଇବା କତରୁ ଉଠିକି ଯିବାକୁ ପଡିଲା। ତ ଚାଲନ୍ତୁ ଦେଖିବା ଜିନିଷଟା କଣ। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ଯେତେବେଳେ ମୁଁ ଉଠିକି ଆସିକି ଦେଖିଲି ତ ନୂଆ ସାଇକେଲ ଗୋଟେ ଆସି ଥୁଆ ହେଇଛି। ପଚାରିବାରୁ କହିଲା, ଦେଖ ମାମା, ଏଇ ସାଇକେଲଟା ମୁଁ ଜେଜେଙ୍କ ସହିତ ଯାଇକି ବଜାରରୁ ଆଣିଲି। ତ ସାଙ୍ଗେ ସାଙ୍ଗେ ମୁଁ ବାପାଙ୍କୁ କହିଲି, ତମର ବୋଧେ ବେଶୀ ପଇସା ହେଇଗଲାଣି, ସେଥିପାଇଁ ପଇସା ଗୁଡାକ ରହୁନି, ତା ପିଛେ ସାରୁଛ। ବାପା ସାଇକେଲ ଆଣିଲେ ବୋଲି ମୁଁ କାହିଁକି ଚିଡିଲି କହୁଛି ଶୁଣ। ଯେତେବେଳେ ମୋ ଝିଅ ଛୋଟ ଥିଲା, ନୂଆ ନୂଆ ଚାଲୁଥିଲା, ସେଇ ଟାଇମରେ ବାପା ଗୋଟେ ଛୋଟ ସାଇକେଲଟା ଆଣିଥିଲେ। ତାର ଦାମ ପଡୁଥିଲା 1000 ଟଙ୍କା। ସେତେବେଳେ ବି ଠିକ ବାପାଙ୍କୁ ମୁଁ ସେମିତି କହିଥିଲି, ସିଏ ତ ମୂଳରୁ ଚାଲିବା ଶିଖିନି, ତା ପାଇଁ ସାଇକେଲ ନେଇ ଆସ। ଆଜି ବି ଠିକ ସେମିତି ହିଁ କରିଛନ୍ତି। ଦେଖୁନାହାନ୍ତି, ଏଠି ତା ଗୋଡ ପାଉନି, ପେଡେଲ ବି ମାରି ଶିଖିନି, କିନ୍ତୁ ତା ପାଇଁ ସାଇକେଲ ଆସିଛି। ବାପାଙ୍କୁ ମୁଁ ସବୁ ଜିନିଷ କାହିଁକି ଆଣିବା ପାଇଁ ମନା କରୁଛି ଜାଣିଛନ୍ତି ତ? ମୋ କହିବା କଥା, ପଇସା ଯୋଉଠି ଖର୍ଚ୍ଚ କରିବା କଥା ସେଇଠି ଖର୍ଚ୍ଚ କର, ଆଜ୍ୟ ବାଜ୍ୟ ଜିନିଷରେ ଖର୍ଚ୍ଚ କରିବା ଉଚିତ ହିଁ ନୁହଁ। ଏବେ ତାର ସାଇକେଲ ଆଣିବାର କିଛି ବି ଜରୁରୀ ନଥିଲା, କିନ୍ତୁ ସେ ଗୋଟିଏ ଜିଦିରେ ହିଁ ଆଣିଥିଲା। ଜିଦିଟା କଣ ଜାଣିଛନ୍ତି ଆଜ୍ଞା? ତ ଆମ ଗାଁରେ ଗୋଟେ ଛୁଆଟେ ସାଇକେଲ ଆଣିଛି, ତ ତାକୁ ଦେଖିକି ତାର ଜିଦି ଯେ ମୁଁ ବି ଗୋଟେ ସାଇକେଲ ଆଣିବି। ସେଥିପାଇଁ ତ ବାପା ତାକୁ ସାଙ୍ଗରେ ନେଇକି ଗୋଟେ ନୂଆ ସାଇକେଲ ଯାଇକି ନେଇ ଆସିଲେ। ସାଇକେଲଟା ପୁଣି ମ୍ୟାଡାମ ଆମର ନିଜେ ପସନ୍ଦ କରିକି ଆଣିଛନ୍ତି। ମୋ ଝିଅର ଗୋଟେ ଗୁଣ ଭାରି ଖରାପ, ତାର ସବୁ କଥାରେ ଜିଦି କରିବା। ମୁଁ ସେଥିପାଇଁ ବାପାଙ୍କୁ ସବୁବେଳେ କୁହେ, ସେ ଯାହା ବି ଜିଦି କରୁଛି ତା ଜିଦି କିଛି ବି ପୂରଣ କରନି, କାହିଁକି ନା ସେ ବଡ ହେଲେ ବି ଏମିତି ଜିଦି କରିବା ଅଭ୍ୟାସଟି ତାର ରହିଯିବ। କଣ ସାଙ୍ଗମାନେ, ମୁଁ ଠିକ କହିଲି ନା?